ଇନ୍ଦୁପୂର୍ଣ୍ଣିମା ଯାତ୍ରା ପାଇଁ ଚଳଚଞ୍ଚଳ ଇନ୍ଦ୍ରାଣୀପାଟଣା। କଟକ ଜିଲ୍ଲା ଚୌଦ୍ୱାର, ଗୋଡ଼ିପାଟଣା ଏବଂ ଆଖପାଖ ଅଞ୍ଚଳ ଏବେ ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ପୂଜା ମଣ୍ଡପରେ ମୃଣ୍ମୟୀ ପ୍ରତିମା ଯଥା ଗଣେଶ, ହର ପାର୍ବତୀ, ଦୁର୍ଗା, ଶ୍ରୀ ଚୈତନ୍ୟ, ରାଧାକୃଷ୍ଣ ଆଦି ବିଭିନ୍ନ ମୂର୍ତ୍ତି ପୂଜା ମଣ୍ଡପରେ ପୂଜା ଶେଷ ହୋଇଛି। ଆଜି ମେଢ଼ଗୁଡ଼ିକ ପୂଜା ମଣ୍ଡପରୁ ବାହାରି ରାତ୍ର 10 ଘଟିକା ସୁଦ୍ଧା ମେଲଣ ପଡ଼ିଆରେ ପହଞ୍ଚିବେ। ଆସନ୍ତାକାଲି 10 ତାରିଖରେ ମେଢ଼ଗୁଡ଼ିକ ଛନ୍ଦା ଗ୍ରହଣ କରି ଚଷାପଡ଼ା ନିକଟସ୍ଥ ମହାନଦୀ ଘାଟରେ ଅସ୍ଥାୟୀ ଜଳାଶୟରେ ବିସର୍ଜିତ କରାଯିବ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ବୋଲି ଚୌଦ୍ୱାର ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁ ଓ ଟିପିଏମ୍ ଫାଣ୍ଡି ଅଧିକାରୀ ନିରଞ୍ଜନ ଭୋଇ ସୂଚନା ଦେଇଛନ୍ତି। ଇନ୍ଦୁ ପୂର୍ଣ୍ଣିମା ଅବସରରେ ଇନ୍ଦ୍ରାଣୀପାଟଣା ପୂଜା କମିଟି ପକ୍ଷରୁ ହରପାର୍ବତୀ ପୂଜା ବେଶ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବିଳମ୍ବିତ ରାତ୍ରିରେ ପୂଜା ମଣ୍ଡପରେ ହରପାର୍ବତୀଙ୍କ ପୂଜା ପୂଜକ କବିଦାନନ୍ଦ ତ୍ରିପାଠୀ ଓ ସହଯୋଗୀ ମହାଦେବଙ୍କ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। କର୍ତ୍ତା ଭାବରେ ଅମୂଲ୍ୟ କୁମାର ଦାସ, ତାଙ୍କ ପତ୍ନୀ ସହଯୋଗ କରିଥିଲେ। ଗ୍ରାମର ବହୁ ମୁରବୀ ନୃସିଂହଚରଣ ନାୟକ, ଧୀର ସ୍ୱାଇଁ, ଅଜୟ କୁମାର ଦାସ, ଦାମୋଦର ନାୟକ, ଅନାମ ଦାସ, ସନ୍ତୋଷ ମହାପାତ୍ର, ସନାତନ ନାୟକ ଓ ବହୁ ଯୁବକମାନେ ଉପସ୍ଥିତ ରହିଥିଲେ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।